ଡିପାର୍ଟମେଣ୍ଟ ଡିଫେକ୍ଟ ଥାଇପାରେ, ନହେଲେ 50% କିଛି ନେଗ୍ଲିଜେନ୍ସି ବା ନୋଇଙ୍ଗଲି ହେଇଛି, ଏଇଟା ଭାବୁଛନ୍ତି ନା? Thank you ma'am. Other ଅଥରିଟିର ନୋଇଙ୍ଗଲି ହେଇଥାଇପାରେ, ଏଇ ଦୁଇଟା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଗୋଟେ ଅନଫେଭରେବୁଲ୍ କଣ୍ଡିସନରେ ଭିଡ଼ିଓଟି ବନେଇବାକୁ ପଡ଼ିଲା। ବର୍ତ୍ତମାନ ଯେଉଁମାନେ ଏଏସ୍ଓ ଏକ୍ଜାମ୍ ଦେଉଛନ୍ତି କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଜାଣିଥିବେ, ଆଜି ଏଏସ୍ଓ କଣ୍ଡକ୍ଟ କରୁଥିଲା, ସରି, OPSC conduct କରୁଥିଲା ଏଏସ୍ଓ ଏକ୍ଜାମ୍। ତ ଆମର ଆଜି ଏଇଠି ସେଣ୍ଟର ପଡ଼ିଥିଲା ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ରେ। କିନ୍ତୁ ମେନ୍ କଥା, ଯେମିତି ଆମର ଥମ୍ବନେଲ୍ ଦେଖିକି ଜାଣିଥିବେ କି ଘୋଟାଲା ଘଟିଛି। ମୁଁ ସିଓର ନୁହଁ ଆକ୍ଚୁଆଲି, କିନ୍ତୁ 99% ସିଓର। କାହିଁକି ନା ଯେଉଁ ପସିବିଲିଟି ଏଇଠି କ୍ରିଏଟ୍ ହେଇଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ ଯେଟା ଶୋ ଅଫ୍ କରିବି କି ସେ ସିଲ୍ଟି ଫାଷ୍ଟ ଖୋଲା ଥିଲା। ମୋତେ ଯେତେବେଳେ ପେପରଟି ମୋତେ ମିଳିଲା, କୋଶ୍ଚିନ୍ ପେପର, ସେଠି ସିଲ୍ଟା ଖୋଲା ଥିଲା। ଆଉ ସ୍ପେଶିଆଲ୍ ଯଦି କହିବି, ସେ ସିଲ୍ଟାକୁ ବି ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି, ଆପଣ କ୍ଲିୟରଲି ଦେଖିପାରିବେ ଗୋଟେ ପ୍ରି ପ୍ଲାନ୍ ହେଇଥିବ। ଏଠି ଦୁଇଟା କଣ୍ଡିସନ୍ ଆମେ ନେଇପାରିବା କନକ୍ଲୁଜନ୍ ହିସାବରେ, maybe negligence of the department, କେଉଁ ଡିପାର୍ଟମେଣ୍ଟ ଯେଉଁଠି ଆମର ପ୍ରିଣ୍ଟ ଆଉଟ୍ ହେଇଛି ସେଇଠି ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସ ହେଇଥାଇପାରେ, ଅଦର ଅଥରିଟିର ନୋଇଙ୍ଗଲି ହେଇଥାଇପାରେ। ଏଇ ଦୁଇଟା କଣ୍ଡିସନ୍ ଆମେ କନକ୍ଲୁଜନ୍ ନେଇପାରିବା। ସେକେଣ୍ଡ କନକ୍ଲୁଜନ୍ଟାକୁ ଆମେ ପ୍ରାୟୋରିଟି ଦେଉଛେ, କାହିଁକି ନା ଯେଉଁଠି ପ୍ରିଣ୍ଟ ଆଉଟ୍ ହେଇଛି ସେଇଠି ହିଁ ଏଇ କାମଟି ହେଇଥିବ ମୁଁ ଭାବୁଛି। ତ ଏଇଟା ମୋର ମତ ନୁହଁ, କିଛି କ୍ୟାଣ୍ଡିଡେଟ୍ମାନଙ୍କୁ ରାଣ୍ଡମଲି ମୁଁ ପଚାରିବି, ଏଇଟା ଦେଖେଇକି ସେମାନଙ୍କର ମତ ବି ନେବି। ତ ସେ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଭିଉଅର୍ସ, ଯେମିତି ମୁଁ କହୁଥିଲି, ଆମେ ରାଣ୍ଡମଲି କିଛି କ୍ୟାଣ୍ଡିଡେଟ୍କୁ ପଚାରିବା ଏ ବିଷୟରେ। ମ୍ୟାମ୍, ଟିକେ କଥା ହେଇପାରିବେ ଆପଣଙ୍କ ସହ? ସାର୍, ଟିକେ ଦେଖିବେ ଏଇଟା। ଏଇ କୋଶ୍ଚିନ୍ ପେପରଟା ଆମକୁ ଏମିତି ହିଁ ମିଳିଥିଲା, ସିଲ୍ ହେଇନଥିଲା। ଆପଣ ଏଇଠି କାଇଁ ଦେଖିପାରିବେ କ୍ଲିଅରଲି କି ଯଦି ଆମେ ସିଲ୍ଟା ଖୋଲିଥାନ୍ତେ, ଏଇଠି କିଛି ବି ସ୍କ୍ରାଚ୍ ଥାନ୍ତା ଲାଷ୍ଟ ପେଜ୍ରେ। ଆପଣ ବି ଖୋଲିଥିବେ ତ ସ୍କ୍ରାଚ୍ ବି ନାହିଁ। ଆଉ ସ୍ପେସିଆଲି ଆପଣ ଏଇଟା ବି ଦେଖନ୍ତୁ ସାର୍, କି ଏଇଠି ସେମାନେ ଏଇଠି କ୍ଲିଅରଲି ପୁରା ଗୋଟେ ପେପର ମଡ଼ା ହେଇଛି, ଦେଖିପାରୁଛନ୍ତି ତ? ଆପଣଙ୍କ ଭ୍ୟୁ ଏଇଠି କ'ଣ ରହିବ? ଆକ୍ଚୁଆଲି ଆପଣ ଭାବୁଛନ୍ତି କି ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ହେଇଥାଇପାରେ ନା କିଛି? ୟେସ୍ ମ୍ୟାମ୍, 50% ଥାଇପାରେ। ଆପଣ ଭାବୁଛନ୍ତି 50% ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଥାଇପାରେ, ନହେଲେ 50% କିଛି ନେଗ୍ଲିଜେନ୍ସି ବା ନୋଇଙ୍ଗଲି ହେଇଛି, ଏଇଟା ଭାବୁଛନ୍ତି ନା? Thank you ma'am.
ନା, ବହୁତ ବହୁତ ଡିଫିକଲ୍ଟ।
ତ ଏତିକି ନାହିଁ, ଆମେ ଆହୁରି କେତେ ଜଣ କ୍ୟାଣ୍ଡିଡେଟ୍ ସହିତ ବି କଥା ହେବା। ତ ମୁଁ ଆଉ କିଛି କ୍ୟାଣ୍ଡିଡେଟ୍ ସହିତ କଥା ହେବି। ମ୍ୟାମ୍, ଟିକେ ଶୁଣିବେ କି? ଏଇ ସିଟ୍ଟା ମୋତେ ଏମିତି ମିଳିଥିଲା ଆଉ ସେଇଠି ସିଲ୍ଟା ଏମିତି ଓପନ୍ ଥିଲା। ଆଉ କ୍ଲିୟରଲି ଆପଣ ଟିକେ ଚେକ୍ କରନ୍ତୁ, ଏ ସିଲ୍ଟା ଯଦି ମୁଁ ଏଇଠି ଓପନ୍ କରିଥାନ୍ତି, ଏଇଠି ଟିକେ ସ୍କ୍ରାଚ୍ ସ୍ପଟ୍ ଥାନ୍ତା ନା ନାହିଁ? ଭାବିପାରୁଛନ୍ତି ତ? ଟିକେ କ୍ଲିୟରଲି ଦେଖନ୍ତୁ। ନାଇଁ, ଏମିତି ଚିହ୍ନି ଆପଣ ଦେଖିକି ଯାହା କନକ୍ଲୁଜନ୍ କରିପାରିବେ। ମ୍ୟାମ୍, ଟିକେ ଆପଣ ଦେଖନ୍ତୁ ନା ମ୍ୟାମ୍। ସେଇଠି ମୁଁ କହିଲି, ସେମାନଙ୍କର ରେସ୍ପନ୍ସ କ'ଣ? ଏଇଟା ମ୍ୟାନୁଫ୍ୟାକ୍ଚର ସିଷ୍ଟମ୍ରେ ଏମିତି ହେଇଥିବ। ଦେଖିପାରୁଛନ୍ତି ମ୍ୟାମ୍? ଆପଣଙ୍କର ମତ ଏଥିରେ କ'ଣ ଅଛି?
ଆପଣ ସେଠି ଦେଖିଲେ ସାର୍।
ନାଇଁ, ଆପଣଙ୍କର ଆକ୍ଚୁଆଲି ମତ ଏଥିରେ କ'ଣ ରହିବ? ଆଗରୁ କିଛି ଫର୍ଜରୀ ହେଇଛି ବୋଲି ଭାବୁଛନ୍ତି ନା ନାଇଁ, କୁହନ୍ତୁ।
କିଛି ତ କହିବିନି, କାରଣ କିଛି ହେଇଥିବ ମେ ବି, ଆମେ କେମିତି ଜାଣିବୁ?
ନାଇଁ, ଆପଣ ସିଓରିଟି କଥା ମ୍ୟାମ୍ ମୁଁ କହୁନି।
ତ କହିପାରିବିନି।
ମ୍ୟାମ୍, ପସିବିଲିଟି କଥା କହୁଛି। I am explaining about possibility, ma'am. Possibility କିଛି ଥାଇପାରେ କି?
Maybe, maybe not.
Yes, ମାନେ ଆପଣ 50-50% ତ?
ହେଇଥାଇପାରେ, ନ ହେଇଥାଇପାରେ।
Thank you ma'am, thank you. ଦେଖିଲେ କେମିତି ମ୍ୟାମ୍ ବି ସେ 50-50% କରୁଛନ୍ତି। ଆମେ ସିଓର ନୁହଁ ଆଜ୍ଞା, କିନ୍ତୁ ସେଇଠି ପସିବିଲିଟି 50-50%କୁ ଆମେ ନେଉଛୁ।
ଭିଡ଼ିଓଟିର ଲାଷ୍ଟରେ ମୁଁ ଏଇ ଇନଫର୍ମେସନ୍ ଦେବାକୁ ଚାହିଁବି କି ଆମେ ଏଥିପାଇଁ ସିଓର ନୁହଁ, କିନ୍ତୁ ଏମିତି ଗୋଟେ ପସିବୁଲ୍ ଥାଇପାରେ। ତ ସେଇ ପସିବିଲିଟି ପାଇଁ ହିଁ ଆମେ ଭିଡ଼ିଓଟି ବନେଇଛୁ। ଯଦି ଆପଣଙ୍କର କିଛି ବି ଭ୍ୟୁ ଅଛି ଭିଡ଼ିଓ ପ୍ରତି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।